ଭଗବାନ ଶ୍ରୀକୃଷ୍ଣଙ୍କ କଥା ପରିକଳ୍ପନା କରିବା ମାତ୍ରକେ ମନକୁ କେତୋଟି ଚିତ୍ର ସ୍ୱତଃ ଚାଲି ଆସିଥାଏ। କଳା ରଙ୍ଗର ପୁରୁଷାକୃତି ବିଗ୍ରହ, ମଥାରେ ମୟୂର ଚନ୍ଦ୍ରିକା, ହାତରେ ବଂଶୀ ଏବଂ ମଥାରେ ତିଲକ। ଏହା ହିଁ ଭଗବାନ ଲୀଳା ପୁରୁଷୋତ୍ତମଙ୍କର ସ୍ୱରୂପ। କିନ୍ତୁ ଆମେ ଆଜି ଆପଣଙ୍କୁ କିଛି ଏମିତି ବିଲକ୍ଷଣ କୃଷ୍ଣ ମନ୍ଦିର କଥା କହିବୁ, ଯେଉଁଠାରେ କୃଷ୍ଣଙ୍କର ଉପାସନା ଭିନ୍ନ ରୂପରେ ହୋଇଥାଏ, ଯେଉଁଠି ଭଗବାନ କୃଷ୍ଣ ହାତରେ ବଂଶୀ ଧରିନଥାନ୍ତି। ମହାରାଷ୍ଟ୍ର ପଣ୍ଡରପୁରର ଶ୍ରୀ ବିଠଲ ମନ୍ଦିରରେ କୃଷ୍ଣଙ୍କୁ ଉପାସନା କରାଯାଉଥିଲେ ବି ତାଙ୍କ ହାତରେ ବଂଶୀ ଧରି ନାହାନ୍ତି ବିଗ୍ରହ। ଏଠାରେ ଥିବା ବିଗ୍ରହ ଅଣ୍ଟାରେ ହାତ ଦେଇ ଛିଡ଼ା ହେବା ମୁଦ୍ରାରେ ରହିଛନ୍ତି। କୁହାଯାଏ କି ପରମ କୃଷ୍ଣ ଭକ୍ତ ପୁଣ୍ଡରୀକ ନିଜ ମାତା ପିତାଙ୍କୁ ସେବା କରିବା ବେଳେ ଭଗବାନ ତାଙ୍କ ଦ୍ୱାରରେ ଉପସ୍ଥିତ ହୋଇଥିଲେ। ହେଲେ ପିତାମାତାଙ୍କ ସେବାରୁ ବିରତ ନ ହୋଇ ଭକ୍ତ ପୁଣ୍ଡରୀକ ଭଗବାନଙ୍କୁ ଇଟା ଖଣ୍ଡିଏ ଦେଇ ତା ଉପରେ ଛିଡ଼ା ହୋଇ ପ୍ରତୀକ୍ଷା କରିବାକୁ କହିଥିଲେ। ଭକ୍ତର ଏଭଳି ପିତାମାତାଙ୍କ ଭକ୍ତି ଦେଖି ଠାକୁରେ ସେହିଠାରେ ଶିଳା ରୂପେ ରହିଗଲେ ଏବଂ ଭକ୍ତ ପୁଣ୍ଡରୀକକୁ ମୋକ୍ଷ ପ୍ରଦାନ କଲେ। ସେବେଠାରୁ ମହାରାଷ୍ଟ୍ରର ପୁଣ୍ଡହରପୁରଠାରେ ଏହି ବିନା ବଂଶୀଧର କୃଷ୍ଣ ଉପାସିତ ହେଉଛନ୍ତି। ଏହାଙ୍କୁ ମହାରାଷ୍ଟ୍ରର ରାଷ୍ଟ୍ର ଦେବତା ବୋଲି ମଧ୍ୟ ସମ୍ବୋଧିତ କରାଯାଏ। ମରାଠୀ ଭାଷାରେ ଇଟାକୁ ବିଟ୍ କୁହାଯାଉଥିବାରୁ ଏଠାରେ କୃଷ୍ଣଙ୍କର ନାମ ବିଠଲ ରହିଛି। Bureau report, ରାଇସିଙ୍ଗ Odisha.